ପଶ୍ଚିମ ଓଡ଼ିଶାରେ ଗୁଜବ ଗୁଡ଼ା ପ୍ରଚାରିତ କରୁଛନ୍ତି ଯେ ବାହାରୁ ଲୋକ ଆସିକିରି ଗାଡ଼ିରେ ବୁଲିକିରି ବିଭିନ୍ନ ବାଇକ୍ରେ ଆସିକିରି ପିଲା ନେଇଯାଉଛନ୍ତି ଆସିକିରି, ଆଉ ସେମାନଙ୍କୁ କିଡ଼ନୀ କାଢ଼ି ନେଇଯାଉଛନ୍ତି। ଏ ପ୍ରଥମେ ଆମେ ଖବର ପାଇଲେ ଗାନ୍ଧୀ ଛକ ଏରିଆରେ। ଆମେ ଲୋକମାନଙ୍କୁ ବୁଝିବାକୁ ଚେଷ୍ଟା କରିଛୁ ଯେ ଏମିତି କିଛି ଘଟଣା ଘଟିନାହିଁ କୌଣସି ଜାଗାରେ, ଏମିତି ଏଇ ଗୁଜବର ସତ୍ୟତା ନାହିଁ, ଏ ଗୁଜବ ହିଁ ଗୁଜବ। ତେଣୁ ଲୋକମାନେ ଉତ୍ତେଜିତ ହୋଇକରି ବିଭିନ୍ନ ଜାଗାରେ ଆଇନକୁ ହାତକୁ ନେଇଛନ୍ତି। ଆମ ସୁନ୍ଦରଗଡ଼ ସେମିତି ଗୋଟେ ଗୁଜବ ପ୍ରଚାରିତ କରାଗଲା, ଯାହାଫଳରେ 8 ତାରିଖ ଦିନ ଗୋଟେ ରାସ୍ତା ରୋକ ହେଇଥିଲା, ଅଣ୍ଡର ହେଇଥିଲା। ତାପରେ ଭସ୍ମା, ତଲସରା, ରିସେଣ୍ଟଲି କାଲି ଜଣେ ଫେରିବାଲା ଯାଇଥିଲେ, ସେମାନେ କିଞ୍ଜିରିକେଲା ଏରିଆରେ ସେମାନେ ତାଙ୍କୁ ଅଟକେଇକିରି ତାଙ୍କୁ ମିସବିହେଭ୍ କରିବା ଏବଂ ମାରପିଟ କରିବା ଯାଏଁ କଥା ଗଲା। ତାପରେ ପୋଲିସ ଇଣ୍ଟରଭେନସନରେ ସେମାନେ ମୁକୁଳିଲେ। ଏସବୁ ଗୁଜବକୁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚାହୁଁଛି ଯେ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ। ଯଦି କୌଣସି ସନ୍ଦେହଜନକ ବ୍ୟକ୍ତି ସେମାନେ ପାଇଲେ କିମ୍ବା କାହାକୁ ପାଇଲେ, ସେମାନେ ତୁରନ୍ତ ଲୋକାଲ ଥାନାକୁ ଜଣାନ୍ତୁ କିମ୍ବା ପୋଲିସ ହେଡ଼କ୍ୱାର୍ଟର୍ସକୁ ଜଣାନ୍ତୁ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ସେମାନେ ଯଦି ଆଇନକୁ ହାତକୁ ନେବେ, ତାହେଲେ ସେମାନଙ୍କ ବିରୁଦ୍ଧରେ ସେ ବ୍ୟକ୍ତି ହୁଅନ୍ତୁ, ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଏ ସମ୍ପ୍ରଦାୟର ଯିଏ ହୁଅନ୍ତୁ କାହିଁ, ଆମେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।